ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଆଜର ଉତ୍ତପମ। ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ମୋର ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଧନ୍ୟବାଦ।
ଆଜି ଆମେ ପ୍ରସ୍ତୁତ କରିବା ଓନିଅନ୍ ଉତ୍ତପମ। ସେଥିପାଇଁ ମୁଁ ବିରି ଚାଉଳର ବେଟର ନେଇଛି, ଜିରା, ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ, ଲୁଣ, କିଛି ଗରମ ମସଲା, ତେଲ, କଟା ପିଆଜ, ଧନିଆ ପତ୍ର, ଲଙ୍କା କଟା ଏବଂ ଅଦା କୁରା ନେଇଛି। ପ୍ରଥମେ ଆମେ କଟା ହୋଇଥିବା ପିଆଜକୁ ଗୋଟିଏ ବାଉଲରେ ନେଇଯିବା। ତିନୋଟି ପିଆଜ ମୁଁ ଚୁନ ଚୁନ କରି କାଟିଛି। ତାପରେ କଟା ହୋଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା କୁରା ନେଇ ଆମେ ମିକ୍ସଟି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟିଏ ଚାମଚ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଥିରେ ଆମେ ଗୋଟିଏ ଚାମଚ ଜିରା ପାଉଡ଼ର, 2 ଚାମଚ ଗରମ ମସଲା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ପାରିବେ। ପ୍ୟାନ୍ ବସେଇ ଆମେ କିଛି ଅଳ୍ପ ତେଲ ଦେଇଦେବା। ଆମେ ଟିକେ ଟିସୁ ପେପରରେ ତେଲଟିକୁ ଭଲ ଭାବରେ ପୋଛିଦେବା। ଏବେ ଆମେ ବେଟରଟିକୁ ତାୱାରେ ପକାଇବା। ଚାରି ସାଇଡ଼ରେ ଆମେ ଗୋଟେ ଟେବୁଲ ସ୍ପୁନ୍ ଅଏଲ୍ ଦେଇଦେବା। ପିଆଜକୁ ଏବେ ଉତ୍ତପମ ଉପରେ ପକାଇ ଦେବା। ଭଲ ଭାବରେ ସବୁଆଡ଼େ ପିଆଜକୁ ଆମେ ଧୀରେ ଧୀରେ ପକାଇ ଦେବା। ଉପରେ ଏବେ ଆମେ ଗୋଟିଏ ଚାମଚ ତେଲ ଦେଇଦେବା। ଟିକେ ଚିଲି ଫ୍ଲେକ୍ସକୁ କଲର୍ ଆସିବା ପାଇଁ ଆମେ ଟିକେ ଉପରେ ପକାଇଦେବା। ଗୋଟା ଜିରାକୁ ଏମିତି ଆମେ ଉପରେ ପକାଇଦେବା। ତାପରେ ଟିକେ ଆମେ ଭଲ ଭାବରେ ପାତିଆରେ ଟିକେ ଆମେ ତାକୁ ଚାପିଦେବା, ଯାହାଫଳରେ ପିଆଜ ଗୁଡ଼ିକ ଟିକେ ପିଠାରେ ଲାଗି ରହିବ। ଦେଖନ୍ତୁ, ଉତ୍ତପମଟି ହୋଇଗଲାଣି। ଏବେ ଆମେ ଆର ସାଇଡ଼କୁ ଧୀରେ କି ଟିକେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଉତ୍ତପମଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ଉତ୍ତପମଟିକୁ ପ୍ଲେଟ୍ରେ କାଢ଼ିଦେବା।
ତାୱାରେ ବେଟରଟିକୁ ପକାଇଦେବା। ଚାରି ସାଇଡ଼୍ ଆମେ ଟିକେ ଅଏଲ୍ ଦେବା। ଏବେ ଆମେ ପିଆଜ ମସଲାକୁ ଧୀରେ ଧୀରେ ଉତ୍ତପମ ଉପରେ ପକାଇଦେବା। ଅଳ୍ପ ଚିଲି ଫ୍ଲେକ୍ସକୁ ଉପରେ ପକାଇଦେବା। ଗୋଟା ଜିରା ଗୋଟେ ଗୋଟେ ଆମେ ପକାଇଦେବା। ଏବେ ଆମେ ଟିକେ ଉପରେ ଅଏଲ୍ ପକାଇଦେବା। ତାକୁ ଟିକେ ପାତିଆରେ ଆମେ ଧୀରେ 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 ଚାପିଦେବା। ଏହି ଉତ୍ତପମଟି ବହୁତ ସହଜ। ଆପଣ ସକାଳେ ବ୍ରେକଫାଷ୍ଟରେ ନହେଲେ ଲଞ୍ଚରେ, ଟିଫିନରେ ମଧ୍ୟ କରି ନେଇପାରିବେ। ବହୁତ ଶୀଘ୍ର ହେଇପାରିଥାଏ।
ଖାଇବାକୁ ମଧ୍ୟ ଏହା ବହୁତ ଭଲ ଲାଗିଥାଏ। ଟମାଟୋ ଚଟଣି। ଦେଖନ୍ତୁ, ଏବେ ଉତ୍ତପମଟି ହୋଇଗଲାଣି। ଆମେ ତାକୁ ଆର ପଟକୁ, ଦେଖନ୍ତୁ, ଉତ୍ତପମଟି ହୋଇଗଲାଣି। ଏବେ ଆମେ ପ୍ଲେଟକୁ କାଢ଼ିବା।